କଣ କରିବି ମା ମୁରିଆ, ମା ଦେବ ଏ ସ୍କୁଲଟାରେ କି ମାଷ୍ଟରଟା ଗୋଟେ ଆଇଛି ଯେ ମା ମୁରିଆ, ଦିନ ରାତି 24 ଘଣ୍ଟା ହଗେଇ ଦଉନି କି ମୁତେଇ ଦଉନି, ଖାଲି ପାଠ ପଢ, ହୋମୱାର୍କ କର, ଇଏ କର, ସିଏ କର। ବାବା କଣ କହିଥାନ୍ତି, ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି। ସ୍କୁଲ ଯିବାକୁ ଟୋଟାଲ ଇଚ୍ଛା ହଉନି। ମା ପୁରା ଭାବୁଛି ଆଜି ପୁରା ଟିକେ ସ୍କୁଲଟା ଠକିଦେଲେ ଭଲ ହୁଅନ୍ତା ପୁରା। ଆଜି ବାପା ଆଇଲା ବେଳକୁ ଯାଉଛି ମୁହଁ ମାଡ଼ି ଧୀରେ ଘୋଡ଼ା ଘୋଡ଼େଇ ଶୋଇପଡ଼ି, ବାପା ପଚାରିଲେ କହିଦେଇ ଜ୍ୱର ହେଇଯାଇଛି ବୋଲି। ଆଉ ନହେଲେ ଆଜି ଗଲେ ପୁଣି ସେ ମାଷ୍ଟର ପୁଣି ପିଠିରେ କଣଟା ଖୋଇଦେଇ ବୋଲି କହିଛି, ଯଦି ହୋମୱାର୍କଟା କରି ନ ଆଇବେଲେ। ଆଉ କିସ କରି, କଣ ତ ଗୋଟେ ଦିମାଗ ଗୋଟେ ଲଗେଇବାକୁ ପଡିବ ଆଜ୍ଞା। କଣ କରିବି, କଣ କରିବି, କଣ ଗୋଟେ କଣ ଭାବୁଛି ତ। ହଁ, ମନେ ପଡ଼ିଲା, ଗୋଟେ କାମ କଲେ ମତେ କେହି ହେଲେ ସ୍କୁଲ ପଠେଇପାରିବେନି। ଯାଉଛି ରୋଷେଇ ଘରୁ ରସୁଣ 2 କୋଳ ଆଣିବି, ଜାକି ଦେବି, ଧୀରେ ଶୋଇପଡ଼ିବି। ଘଣ୍ଟାଟି ଘୋଡ଼ ପାଡ଼ା ହେଇ ଶୋଇପଡ଼ିଲେ ଜ୍ୱରଟା ଦେହଟା ତାତିଯିବ, ଜ୍ୱର ହେଇଯିବ। ହେଇଗଲା ବେଳେ ବାପା କହିବି, ବାପା ଲୋ, ମତେ ପୁରା ଉ ହେଇଯାଇଛି, ମୁଁ କଣ ସ୍କୁଲ ଯିବି କହିଲୁ? ସେଠି ଗଲେ ପୁଣି ବାନ୍ତି ଫାନ୍ତି କରିବି, ମତେ ଉ ହେଇଛି, ମୁଁ ଆଜି ଯିବାର ନାହିଁ ସ୍କୁଲ ବୋଲିକି କହିବି। କହିକିରି ଆଜି ଯେମିତି ହେଲେ ଠକିବାକୁ ପଡ଼ିବ, ନହେଲେ ଶଳା ମାଷ୍ଟର ଯେମିତି ହେଇଛି ନା, ମୁଁ ତ ଖେଳା ଖେଳି କଲେ ଗୋଟେ 4 କିଲୋ ମାଉଁସ ହେବିନି ମୁଁ। ମତେ ପୁଣି ଯଦି ସେ ପିଟିବ ବୋଲେ ସେ ମାଡ଼ଟା ମୁଁ ସମ୍ଭାଳି ପାରିବିନି ବା। ସେଥିପାଇଁ ଆଉ ଯିବାକୁ ଇଚ୍ଛା ଏକା ଟୋଟାଲି ହଉନି।
ଆରେ ଆରେ ମୂର୍ଖ ପିଲା, ଉଠୁନୁ ଗାଡ଼ରେ, ସ୍କୁଲ ଯିବୁ। ହା, 9ଟା ଆସି ବାଜିଲାଣି, ସ୍କୁଲ ପିଲାଣି ସ୍କୁଲ ଗଲାଣି, ତୋ ନିଦ ଭାଙ୍ଗୁନି କିରେ? କ'ଣ କରିବି କହିଲ? ଏମିତିଆ ଗୋଟେ କୁଳାଙ୍ଗର ପିଲାଟାକୁ ଜନ୍ମ କରିଛି ଯେ ମା ତ ଯେତେ ହେଲେ ମୁଣ୍ଡରେ ବସେଇ ରଖିଛି, ଆଉ ସେ ମା ଯୋଗୁରୁ ଏ ପିଲା ଆଜି ବଢିଆ ହେଇଛି। ଯଦି ମାଟା ଯଦି ସାବାଡ଼ କରି ରଖିଥାନ୍ତା ବୋଇଲେ ଏବେ ସିଧା ସିଧା ସ୍କୁଲ ଦାଣ୍ଡେକି ଯେତା। କ'ଣ କରିବି କହିଲା ଆଜ୍ଞା? ଗୋଟେ ଏକର ବଳା ବିଶିକେଶନ ବୋଲି ରଖିଛି ଯେ, କିନ୍ତୁ ମୋ ପାଟିରେ ମୁତି ଦେଇକିରି ଆଜ୍ଞା ପଳଉଛି। କ'ଣ କରିବ କହିଲ? ଆଜିକାଲି ଯୁଗ ଯେମିତି ହେଲାଣି ନା ଆଜ୍ଞା, ପାଠ ସାଠ ନ ପଢିଥିଲେ କେହିକି କାର୍ଯ୍ୟ ନାହିଁ ଆଜ୍ଞା। ହେଲେ କ'ଣ କରିବ ଦେଖ, ବାବୁ ଆମର 9:30 ଆସିକି ବାଜିଲାଣି, ବାବୁ ଘୁଙ୍ଗୁଡ଼ି ମାରିକି ଶୋଉଛନ୍ତି। ପାଠ ଆଉ କ'ଣଟା ପଢିବେ କହିଲ? ସେ ଛପରି ଫପରି ପିଲାଙ୍କ ପରିକା ବାସ୍ ଖାଲି ମୋବାଇଲ ଟିକେ ଧରିକି ଖାଲି କେଞ୍ଚିବାରେ ବ୍ୟସ୍ତ। କ'ଣ କରିବ କହିଲ? ଏମାନଙ୍କର ନାକ ଚିପିଲେ କ୍ଷୀର ବୁମ, ଏମାନେ ପୁଣି ଦେଖୁନାହାନ୍ତି କେମିତି ସେ ବାଳ କଟିଂ କରିଛି। କ'ଣ କରିବ? ମୋ କପାଳ ତ ଏମିତିଆ ଗୋଟେ କୁଳାଙ୍ଗାରଟେ ଜନ୍ମ ହେଲା କେମିତି? କ'ଣ କରିବି କହିଲ ଭଗବାନ?
ଆରେ ହୟ, ତମକୁ ଶୁଣା ଯାଉଛି ନା ନାଇଁ ବା? ଏମିତି ହାଟା କାଢିକି କଣ ଏତେ ଗୁରାଳି କରୁଛ ଯେମିତି ଘରଟାକୁ ପକେଇ ଉଠେଇ ଦଉଛ? ଆରେ ମୋର ଗୋଟେ ବୋଲି ପୁଅ, ସେ ଶୋଇଲେ କଣ ହେଲା କହିଲ? ଆରେ ସେ ଯେତେ ସମୟ ଶୋଇବ ତା ଦେହରେ ପୁରା ଟିକେ ଟିକେ ମାଉଁସ ଲାଗିବ। ଆଉ ତମେ କାହିଁକି ଏମିତି ଚିଲେଇ ପଡୁଛ କହିଲ ଦେଖି? ସକାଳୁ ଉଠିଲା ଟିକେ ରାତିରେ ଶୋଇଲେ ଯାଇ ପିଲାଟା ପଛରେ ଲାଗୁଛ। ସେ ଯାହା ବି ଖାଉଛି ତା ଦେହରେ ଟିକେ ବିଲାର ମାଉଁସ ବିଲାର ଲାଗୁନି। ଖାଲି ଯେତେବେଳେ ଆସିଲେ ଖାଲି ତାକୁ ଗେରେ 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 ହଉଛ। ଯାଉନ, ତମର କାମ କରିବାର ଅଛି କରିବ, କାହିଁକି ତା ଉପରେ ଏମିତି ଗେରେ ଗେରେ ହଉଛ କହିଲ ଦେଖି?
ହଁ, ପୁଅକୁ ତ ମୁଣ୍ଡରେ ବସେଇକି ରଖିଛ, ଆଉ କ'ଣ କରିବ କହିଲ? ବାବୁଙ୍କର ଆସିକି 9:30 ହେଲାଣି, ବାବୁଙ୍କର ନିଦ ଭାଙ୍ଗିବ ମାନେ ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି ମାରୁଛନ୍ତି ବାବୁ। କ'ଣ କରିବ କହିଲ? ଆରେ ପାଠ ସାଠ ଦି ଅକ୍ଷର ପଢିଲେ ସିନା ସେ କିଛି ଜାଣିବ। ଆଉ ଏମିତି ଯଦି ଘୁଙ୍ଗୁଡ଼ି ମାରିକି ଶୋଇବ, ସିଏ ବା କ'ଣ ଶିଖିବ କହିଲ? ହଁ ଶାନ୍ତିଲତା, ତମେ ଆଜି ମୁଣ୍ଡରେ ବସେଇକି ବୁଲୁଥାଅ, କାଲି ଯେତେବେଳେ ତମ ପାଟିରେ ମୁତି ଦେଇକି ପଳବ ସେତେବେଳେ ଜାଣିବ ମୁଁ କ'ଣଟା କହୁଥିଲି କହିଲ ଦେଖି। ଆରେ ବାପ ଏପଟେ କାମ କରି କରି ବାପର ଗଞ୍ଜି ଫାଟିଗଲାଣି, କିନ୍ତୁ ପୁଅ ସେପଟେ ପାଠ ପଢିବାର ନାଁ ଗନ୍ଧ ନାହିଁ। କ'ଣ କରିବ କହିଲ? ଏମିତିଆ ଗୋଟେ କୁଳାଙ୍ଗର ପୁଅଟିଏ କେମିତି ମୋର ପରିବାରରେ ଜନ୍ମ ହେଲା, ମୁଁ କିଛି ବୁଝିପାରୁନି ଶାନ୍ତି, ମୁଁ କିଛି ବୁଝିପାରୁନି।
ଏଇ ଦେଖ, ମୁଁ ଏବେ ମୋ ପୁଅକୁ ଉଠେଇବି, କେମିତି ସେ ଉଠିବ ହେଲା। ପୁଅ ଉଠିଲୁ ରେ ବାପ, ସକାଳ 9ଟା ଅଧେ ହେଲାଣି, ଉଠେ, ଦାନ୍ତଟା ଘଷିବୁ, କଣ ଟିକେ ଜଳଖିଆ ପତ୍ର କରିବୁ, କରିକି ମୋବାଇଲ ପୁଣି ସେ ଫ୍ରି ଫାୟାର ଗେମରେ ବୋଉ। ଉଠେ ରେ ବୋପା।
ଆଲୋ ବୋଉ, ତୁ ଟିକେ ପାଟିଟା ବନ୍ଦ କରୁନୁ। ସକାଳ ପରଟାରୁ କାହିଁକି ଏମିତି ତମେ ଗୋଟେ ରାମାୟଣ ମହାଭାରତ ଦି ଜଣ ଯାକ ଆସିକି ମୋ ବେଡରୁମରେ ଲଗାଉଛ କହିଲେ ଦେଖି? ତମେ ଏମିତି କାହିଁକି ଗୁରାଳି କରୁଛ ଲୋ? ଆଲୋ ରାତିରେ ସାରା ପୁରା ଅନଲାଇନରେ ପାଠ ପଢି ପଢି ମୋ ଅଣ୍ଟା ପିଠି ଦରଜ ହେଲାଣି ଲୋ। ମୁଁ ଟିକେ ଶୋଇବି, ଯାଅ ନା, କାହିଁକି ମତେ ଡିଷ୍ଟର୍ବ କରୁଛ କହିଲ ଦେଖି?
ହଁ ବାପା ଧନମଣି, ଶୁଅ ଶୁଅ ଶୁଅ। ଏବେ ତ ଆସିକି 9:30 ହେଲାଣି, 10:30 ବା 11ଟା ବେଳେ ଉଠିବ। ଆଉ ଉଠିକି ଏକାଥରେ ଗାଧା ପାଧା ହେଇକି ବ୍ରସ୍ କରି ଆସିବ, ବସିକି ଗେଫା ମାରିବ, ଗେଫିକି ପୁଣି ବସିବ ମୋବାଇଲ ଧରିକି। ଆଉ କ'ଣ କାମ ଅଛି ଯେ କହିଲ? ବାପା ସେପଟେ ବିଲରେ କାମ କରି କରି ବାପାର ଗଞ୍ଜି ଚଢି ଫାଟିଗଲାଣି, କିନ୍ତୁ ପୁଅର ମୁଣ୍ଡରେ ଟିକେ ବି ଚିନ୍ତା ପଶୁନି ବାପାର ଘରଟାକୁ କେମିତି ସମ୍ଭାଳିବି ବୋଲି। କ'ଣ କରିବ କହିଲ?
ବୋଉ ବୋଉ, ମୁଁ ସ୍କୁଲ ଯାଉଛି, ମୋର ଟାଇମ୍ ସେପଟେ ହେଲାଣି ହେଲା। ମୁଁ ଏପଟେ ଘରେ ରୋଷେଇବାସ କରିଦେଇଛି ଆଉ ଘରର ସବୁ କିଛି କାମ ସରିଦେଇଛି। ତୁ ବାପାଙ୍କୁ ଖାଲି ଖାଇବାକୁ ଟିକେ ଦେଇକି ଖାଇକି ବାସନ କୁସନ ଧୁଆଧୁଇ କରିକି ରଖିଦେ। ମୁଁ ଆସିଲେ ପୁଣି ସନ୍ଧ୍ୟାବେଳେ ରୋଷେଇ କରିଦେବି। ମୁଁ ସ୍କୁଲ ଯାଉଛି, ସେପଟେ ପୁଣି ମୋର ତେଣେ କେତେ ଟାଇମ୍ ହେଇଗଲାଣି। ଆଁ ଆଲୋ ସବା ଖାଇ, ପିଲାଟି ବେଳେ ତ ମାଟାକୁ ଖାଇଦେଲୁ, ଆଉ ଏବେ କଣ ସ୍କୁଲ ଯାଇକି ତୁ କେତେ ପାଠ ପଢିଦେବୁ ଲୋ? ଆଁ, ସିଧା ଗୋଟେ ଯା ଘରର କାମ କରେ, ସ୍କୁଲ ଫୁଲ କିଛି ନୁହଁ, ପାଠ ସାଠ କିଛି ପଢିବାକୁ କିଛି ଦରକାର ନୁହଁ ତୋତେ। ଚାଲେ ଘରର କାମ କରେ, ଚାଲ ସେପଟେ। ସ୍କୁଲ ଯିବ ଇଏ ପୁଣି। ଆଲୋ ମୋ ପୁଅଟା ସେପଟେ ଶୋଇଛି, ସେ ଉଠୁ ଉଠୁ ଗରମ ପାଣି ମାଗିବ, ତାକୁ କିଏ ସେ ଗରମ ପାଣି ଦବ କହିଲୁ ଦେଖି? ସିଧା ଯା, ମୋ ପୁଅ ପାଇଁ ଗରମ ପାଣି କରିକି ରଖିଥିବ, ମୋ ପୁଅ ଉଠିଲେ ଗାଧୁପାଧ କରିକି ଆସିଲା ପରେ ଖାଇବାକୁ ତାକୁ ଦବୁ। କୁଆଡେ ସ୍କୁଲ ଯିବୁ? ସ୍କୁଲ ଫୁଲ କିଛି ନୁହଁ। ଆଲୋ ଝିଅଟା ଆଇଛୁ, କାଲି ସକାଳୁ ପର ଘରକୁ ପଳବୁ। ଆଲୋ ଝିଅଟା କଣ ପାଠ ପଢିକି କଣ ସ୍କୁଲ ଯିବି ବୋଲି କହୁଥିଲି, ଯାଇଥିଲେ କିଛିଟା ଶିଖିକି ଆସିଥାନ୍ତି ବୋଲି ଯିବି ବୋଲି କହୁଥିଲି। ହଉ ଠିକ ଅଛି ବୋଉ, ତୁ ଯଦି କହୁଛୁ ସ୍କୁଲ ଯାଆନା ବୋଲି, ତାହେଲେ ଯିବି ନାହିଁ। ମୁଁ ଯାଉଛି ସେପଟେ ପୁଅ ପାଇଁ ବୋଲି ଗରମ ପାଣି ଟିକେ କରିଦେବି। ପୁଅ ଉଠିଲେ ଗାଧେଇବ, ପୁଣି ତାକୁ ଖାଇବାକୁ ଦେବି, ଘର ଦ୍ୱାର ସବୁ ଚିକଣ ଚାକଣ କରିକି ରଖିବ। ମୁଁ ସ୍କୁଲ ଯିବି ନାହିଁ ବୋଉ, ମୁଁ ସ୍କୁଲ ଯିବି ନାହିଁ।
ହ୍ୟାଲୋ, ଏ ସବା ଖାଇ ପୋଡ଼ା ମୁଇଁ, କଣ ସ୍କୁଲ ଯିବି ବୋଲି କହୁଛୁ ତୁ? ସ୍କୁଲ ଫୁଲ କିଛି ନାହିଁ ଲୋ। ଆଲେ ପିଲାଟି ବେଳେ ତ ମାଟାକୁ ଖାଇଦେଲୁ, ଏବେ କଣ ଚାହିଁଛୁ ମତେ ଖାଇବି ବୋଲି? ଆଲେ ମତେ ଖାଇବାକୁ ମୁଁ ଦେବି ନାହିଁ ଲୋ। ପାଠ ପଢିକି ତୁ କଣଟା ଉପାଡ଼ି ଦେବୁ ମୁଁ ଦେଖେ ଦେଖେ। ଆଲେ ମୁଁ ବା ପାଠ ପଢିଥିଲି, ମୁଁ କଣଟା ଉପାଡ଼ି ଦେଲି କହିଲୁ ଦେଖି? ଯା ସେପଟେ ଯାଇକି କଣ ଟିକେ କାମ ପତ୍ର କରେ। ଆଲେ ଶାଶୁଘର ଯୋଉଦିନ ଯିବୁ, ଯଦି କାମ ନ କରିବୁ, ସିଏ କଣ ମତେ ଗାଳି ଦେବ ନା ତତେ ଗାଳି ଦେବ ଲୋ? ଆ ଆରେ କଣ ଭାବିଛି କି ମତେ? ହଁ ହଁ, ମୋ ନା ହେମଲତାଟି, ତ ମୁଣ୍ଡଟାକୁ ପୁରା ଥଣ୍ଡା କରିଦେବି ଲୋ ପୋଡ଼ା ମୁଇଁ। ଚାଲେ ସେପଟେ ଯାଇକି ରୋଷେଇବାସ କରିବୁ।
ଆରେ ହେମଲତା, ଆରେ ମୋ ଝିଅଟାକୁ ତମେ କାହିଁକି ସବୁଦିନ ଏମିତି ଗାଳି ପରା କରୁଛ କହିଲ ଦେଖି? ଆରେ ସେ ସ୍କୁଲ ଯିବ ବୋଲି ଭାରିଥିଲା, ସ୍କୁଲ ତ ଯାଇଥାନ୍ତା, କାହିଁକି ତାକୁ ଏମିତି ଏତେ ଜୋରରେ ଦାନ୍ତଟା ଦେଖେଇକି ହାଁ ହାଁ କରିକି ଗାଳି କରୁଛ କହିଲ ଦେଖି? ଆରେ ସିଏ କ'ଣଟା ଭୁଲ କହିଲା କହିଲ? ଆରେ ସକାଳୁ ଉଠୁଛି, ତମର ଗାଈ ଗୁହାଳ ଗୋବର ସବୁ କରୁଛି, ଘର ଦ୍ୱାର ସଫାସଫି କରିବାଠୁ ଆରମ୍ଭ କରି ଘର ଝାଡୁ ମାରି ଦଉଛି, ଘରର ପୂଜା ବି କରିଦଉଛି, ଆଉ ସକାଳୁ ଉଠିକି ତମମାନଙ୍କ ପାଇଁ ଗେଫା ମାରିବା ପାଇଁ ମଧ୍ୟ ରୋଷେଇ ମଧ୍ୟ କରିଦଉଛି। ଆରେ ଆଉ ସିଏ କ'ଣଟା କରିଥାନ୍ତା କହିଲ? ଦିନଟା ଯାକ ଘରେ କାହିଁକି ବସିବ? ସ୍କୁଲ ଗଲେ ଦି ଅକ୍ଷର ଶିଖିବ ବୋଲି ସେ ସ୍କୁଲ ଯିବି ବୋଲି କହୁଛି। ଆରେ ସ୍କୁଲ ଯିବାଟା ବି କାହିଁକି ତାକୁ ମନା କରୁଛ କହିଲ ଦେଖି ହେମଲତା?
ହାଇଟି, ମୁଁ ସିଧା ସିଧା କହିଦଉଛି ତମକୁ, ଏ ଝିଅଟା ଯଦି ପାଠ ପଢିବ ନା, ତମର ସବୁ ନାଁ ଗୁଡାକ ଉଜ୍ଜଳ କରି ପକେଇବ ଯେମିତି। ଆଉ ନାଇଁ ଯେମିତି କହୁଛ ନା ତମେ, ଛି ଛି, ତମ ମୁହଁକୁ ଟିକେ ଲାଜ ନାହିଁ ହୋ। ବଢିଲା ଝିଅଟାକୁ ତମେ ବାହାର ଗାଁକୁ ସୁକୁଲୁ ପଠେଇବ, ସୁକୁଲୁ ପାଠ ପଢିବାକୁ ଯିବ। ଆଜିକାଲିର ଦିନ କାଳ ଯେମିତି ହେଲାଣି ନା, ଏ ଝିଅମାନଙ୍କୁ କଣ ବିଶ୍ୱାସ ଅଛି ବା? ମୋ ପୁଅ ହିଁ ପାଠ ପଢିବ, ଆକୁ ପାଠ ପଢାଉ ନାହିଁ ମ। ଇଏ ଘରେ ରହିକି ରୋଷେଇବାସ କାମ ଶିଖିଲେ ସିନା କାଲି ସକାଳେ ଶାଶୁଘର ଗଲେ କଣ କେମିତି କାମ କରିବ। ଆଉ ତମେ ସ୍କୁଲ ପଠେଇ ପଠେଇ ବୋଲି କାହିଁ ଜିଦିଟା ଧରୁଛ କହିଲ ଦେଖି?
ହଇଓ ହେମଲତା, ତମେ ଏ କଥା ଗୁଡାକ କେମିତି କହିପାରୁଛ କହିଲ? ଆରେ ଆଗ କାଳରେ ଝିଅମାନଙ୍କୁ କେହି ପଢିବାକୁ ଦଉନଥିଲେ, କିନ୍ତୁ ଏବେକାର ଝିଅମାନେ କ'ଣ କେତେ ପାଠ ପଢିକି କେତେ ଆଗକୁ ଗଲେଣି ତମେ ମାନେ ଜାଣିଛ? ଆରେ ତମେ ବା କ'ଣ ଜାଣିବ କହିଲ? ତମେ ପରା ଆ ଘର ତା ଘର ତା ଘର ଆ ଘର ଭାଙ୍ଗିବାରେ ତମେ ବ୍ୟସ୍ତ, ଆଉ ଝିଅମାନେ କ'ଣ କଲେ ତମେ କେମିତି ଜାଣିବ କହିଲ? ଆରେ ଆମ ଭାରତର ପ୍ରଥମ ନାଗରିକ କିଏ ଜାଣିଛ? ଆରେ ପ୍ରଥମ ନାଗରିକ ହଉଛି ରାଷ୍ଟ୍ରପତି। ଆଉ ସେଇ ରାଷ୍ଟ୍ରପତି କିଏ ଅଛନ୍ତି ଜାଣିଛ? ଜଣେ ମହିଳା। ଆଉ ତମେ ବା କେମିତି ଜାଣିବ କହିଲ? ଆରେ ଚନ୍ଦ୍ରପୃଷ୍ଠକୁ ଯାଇକି ଝିଅମାନେ ପରା ଆସିଲେଣି। ଆଜି ଝିଅମାନେ କୋଉଠି ଯାଇକି କ'ଣ କେମିତି କେତେ ଜାଗାରେ ପହଞ୍ଚିଲେଣି ତମେ ଜାଣିଛ? ଆଉ ପୁଅମାନେ କ'ଣଟା ଏମିତି କରିଦଉଛେ କହିଲ ଦେଖି? ଆରେ ତମର ଦେଖ, ଆମ ଘରେ ପରା ଗୋଟେ କୁଳାଙ୍ଗରଟା ଅଛି, ଦେଖୁନା। ଆରେ ଆସିକି ଦିନ 9:30 ହେଲାଣି, ବାବୁଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିବାକୁ ଗଲେ। କ'ଣ କରିବ କହିଲ ତମେ? ଏମିତି କୁହ ନାହିଁ ଓ ଶାନ୍ତିଲତା। ଆରେ ଝିଅ ପଢିଲେ ପରା ଦୁନିଆ ବଢିବ, ତମେ କ'ଣ ଜାଣିଛ ନା ନାହିଁ କହିଲ ଦେଖି?
ହଁ ହଉ, ତମେ ଆଉ ଏତେ ଭାଷଣ ମାରନି। ଭାତ ଖାଇଲା ପରେ ବିଲକୁ ଯିବା ପରେ ଯାଅ, ନହେଲେ ମୁଚୁଳା ଧରିକି ଖଟରେ ଶୋଇପଡ଼। ତମ ପିଲା ସ୍କୁଲ ଯିବାର ଅଛି, ଯାଉ। ଯେତେବେଳେ ମୁହଁରେ ଚୂନ କାଳି ବୋଳିଦବ, ସେତେବେଳେ ମତେ ଆଉ ଦୋଷ ଦବନି ହେଲା। ମୁଁ କହିଲେ ତମକୁ ଗନ୍ଧଉଛି ଏବେ ସବୁ। ଯେତେବେଳେ ମୁହଁରେ ଚୂନ କାଳି ଗୁଡାକ ଆଣିକି ବୋଳିଦବ, ସେତେବେଳେ ମୋ କଥାଟାକୁ ମନେ ପକେଇବ ବା। ମଲା ମଲା ମୋର କି କଥା କହିବ କହିଲ ଦେଖି ଏମାନଙ୍କୁ।
ଆରେ ପିଲାମାନେ, ତମମାନଙ୍କର ଦୀପାବଳିଟା କେମିତି ଗଲା କିରେ? ସମସ୍ତେ ମାଟି ଦୀପ କିଣିକି ଘରେ ଲଗେଇଛ ନା? ଆଉ ଦୀପାବଳିରେ କ'ଣ କେମିତି ସବୁ ପିଠାପଣା କଲ, କେତେ ଟଙ୍କାର ବାଣ ଫୁଟେଇଲ କହିଲରେ ଦେଖି?
ହଁ ସାର୍, ଦୀପାବଳିଟା ସିନିଆ ଗୋଟେ ପ୍ରକାର ଗଲା, ଆଉ କ୍ୟାଁ କରିବା ସାର୍ କହୁନ? 2 ଦିନ ଦୀପାବଳି ପାଳିଲେ ବା, ଗୋଟେ ଦିନ ଗୁରୁବାର ଆଉ ଗୋଟେ ଦିନ ଶୁକ୍ରବାର ଦୀପାବଳି ପାଳିଲେ ସାର୍। ହେଲେ ଆମ ଆଡେ ଅନ୍ତର ଗୁରୁବାର ପାଳିଦେଲେ, ଆଉ ଅଧା ଲୋକ ସାର୍ ଶୁକ୍ରବାର ପାଳିଲେ। ହେଲେ 2 ଦିନ ଆଜ୍ଞା ଦୀପାବଳିଟା ପଡିଲା ଯେ ଆଉ ମଜାଟା ଲାଗିଲାନି ବା ଆଜ୍ଞା, ଆଉ କଣ କରିବୁ ବା?
ହଇରେ ମୂର୍ଖ ପିଲା, 2 ଦିନ କାହିଁକି ପାଳନ କରୁଥିଲ ରେ ଦୀପାବଳିଟା? ଗୋଟେ ଦିନ ଆଜି 2 ଦିନ। ହଁ ହଉ ରେ, କିଏ କେମିତି ପାଳିଲ ପାଳିଲ। ହେଲେ ଗୋଟେ କଥା ଶୁଣିଛ କି ରେ? ଯୋଉ ତମେ ମାନେ ପରୀକ୍ଷାଟା ଦେଇନଥିଲ କି ରେ, ତାର ପେପର ରେଜଲ୍ଟଟା ଆଇଛି ରେ। ହେଲେ ତମ କ୍ଲାସରେ ଏ ମାସର ସବୁଠୁ ମେନ୍ ମନିଟରଟା କିଏ ହବ ଜାଣିଛ? କହିଲୁ ଦେଖି। ଯାହାକୁ ଭାବୁଛ ସିଏ ନାହିଁ, ଏଥର ଆଉ ଜଣେ ହବ ରେ ତମର ନୂଆ ମନିଟର ହେଲା। ସବୁଦିନ ଜଣେ ହଉଥିଲା ଯେ ଏଥର ଆଉ ଜଣେ ହବ ହେଲା। ହେଲେ ସେଇଟା କିଏ ହବ କହିପାରିବ ରେ କିଏ?
କିଏ ବା ସାରେ? ତା ରେକର୍ଡ କିଏ ଭାଙ୍ଗିଦେଲା ବା ସାରେ? ଆମ କ୍ଲାସରେ ତ ସବୁଠୁ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ବେଲେ ଆମର ଇଏ ଏକା, ଆମର ଜାବର ନା। ତାଠୁ ଆଉ କି ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ବାହାରି ପଡ଼ିଲାଣି ସାର୍ ଆମ କ୍ଲାସ ଭିତରେ? କିଏ ବା ସେଇଟା ସାର୍? ଆପଣ ଟିକେ କୁହନ୍ତୁ ବା। ସସ୍ପେନ୍ସରେ ଏମିତି ରଖିବ ବେଲେ ଆମ ମନଟା ପୁରା ପୁରା ବିଗିଡ଼ି ଗଲାଣି ବା ସାରେ। ସସ୍ପେନ୍ସରେ ରଖନ ସାରେ, କହିଦିଅ କିଏ ସେଇଟା, କହିଦଉନ ସାରେ।
ମାନେ କହିବାକୁ ଗଲେ କ'ଣ ଜାଣିଛ କିରେ, କେବେ ହେଲେ ମୁଁ ବି ବିଶ୍ୱାସ କରିପାରୁନଥିଲି ସେ ପିଲା ଏମିତି ପାଠ ପଢ଼ିକିରି ଏତେ ଆଗକୁ ବଢ଼ିଯିବ ବୋଲି। ମୁଁ ବି ଜାଣିନଥିଲି ରେ। ସେ ଜାବକୁ ହେଲେ କାଟିକି ପଛରେ ପକେଇଦେଲା ଜାଣିଛ? 100ରୁ 99 ମାର୍କ ଆଣିଛି ସେ ପିଲା। ମାନେ ଏମିତି ପାଠ ପଢୁଛି, ମାନେ ତାର ପାଠ ପ୍ରତି ଏତେ ଇଣ୍ଟରେଷ୍ଟ ଦେଇକି ସେ ପିଲା ପାଠ ପଢୁଛି, କହିଲେ ନ ସରେ ରେ। ବାପରେ ବାପ, ମୋ ଲାଇଫରେ ଏମିତିଆ ପିଲା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ରେ। ତା ନାଁଟା କ'ଣ ଜାଣିଛ କିରେ? ତା ନାଁଟା ହେଉଛି, ସେଇଟା ପୁଅ ନୁହଁ ରେ, ସେଇଟା ଝିଅଟା ଏକା ଫାର୍ଷ୍ଟ ଡିଭିଜନ ହେଇଛି। କିଏ ଜାଣିଛ? ତା ନାଁଟା ପରା ହେଉଛି ମିନୁ। ଆରେ ମିନୁ ପାଟଶାଣୀ।
ଆରେ ମିନୁ ପାଠଶାଣୀ କ'ଣ ସେ ପାଠ ପଢୁଛି କିରେ? କହିବାକୁ ଗଲେ ପୁରା ନମ୍ବର ୱାନ୍। ତା ଭାଇଟା ତ ଗୋଟେ ଗଣ୍ଡା ମୂର୍ଖଟା, କିନ୍ତୁ ତା ଭଉଣୀଟା ଦେଖ କେମିତି ଚାଲାକି ହେଇକି କେମିତି ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ହେଇଗଲା। ତାହା କହିବାକୁ ଗଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି ରେ।
ହଉ ଲୋ ମା ମିନୁ, ଆଉ କାନ୍ଦନି କାନ୍ଦନି। କଣ କରିବା କହିଲୁ? ହଉ, ତୁ ଯାହା କଷ୍ଟ ପଢିଥିଲୁ, ତୋ କଷ୍ଟର ଫଳ ତତେ ଆଜି ମିଳିଗଲା। ମିନୁ, ତୁ ଦୁଃଖ କରେନି। ଆଲୋ, ତୋ ପଛରେ ପରା ଆମେ ଅଛୁ। ତୁ କାହିଁକି ଏମିତି ମନ ଦୁଃଖ କରିକି କାନ୍ଦୁଛୁ କହିଲୁ? ତୁ ପରା ଆମ କ୍ଲାସର ମନିଟର। ତୁ ତ ଖୁସିରେ ନାଚିବା କଥା। ତୁ କାହିଁକି ଏମିତି ଦୁଃଖ କରୁଛୁ କହିଲୁ ଦେଖି ମିନୁ?
ଆଲୋ ମା ମିନୁ, ତୁ କାହିଁକି କାନ୍ଦୁଛୁ କହିଲୁ ଦେଖି? ହେଲେ ତୁ ପରା ହଉଛୁ ଆମ କ୍ଲାସର ଫାର୍ଷ୍ଟ ଡିଭିଜନ ପିଲା, ପୁଣି ଆମ କ୍ଲାସର ତୁ ମନିଟର। ଆଉ ତୁ କାହିଁକି କାନ୍ଦୁଛୁ କହିଲୁ ଦେଖି? କ'ଣ ହେଇଛି ତୁ କାନ୍ଦୁଛୁ କହିଲୁ?
ନା ସାର୍, ସେମିତି କିଛି ଅସୁବିଧା ହେଇନି ସାର୍। ଖାଲି ଏମିତି ମୁଁ ଗୋଟେ ଫାର୍ଷ୍ଟ ଡିଭିଜନ ହେଇଗଲି ବୋଲି ସେଇ ଖୁସିରେ ମୋ ଆଖିରୁ ଦୁଇ ଟୋପା ଲୁହ ବୋହିଗଲା ସାର୍। ନହେଲେ କିଛି ଅସୁବିଧା ନୁହଁ ସାର୍, କିଛି ଅସୁବିଧା ନୁହଁ।
ଆଲୋ ଏ ମିନୁ, ତୁ କାହିଁକି ଏମିତି କାନ୍ଦୁଛୁ କହିଲୁ ଦେଖି? ଆଲୋ ଏ କେମିତି ଆଉ କେତେ ଦିନ? ଆଲୋ, ତୁ କେମିତିକା ଝିଅଟି ହେଲୋ? ତୋ ଛାତି ତଳେ ଯାହା ବି ଦୁଃଖ ଅଛି, ତୁ କାହିଁକି ସମସ୍ତଙ୍କୁ ଲୁଚେଇକି ରଖୁଛୁ କହିଲୁ ଦେଖି? ଆଲୋ, ତୁ ଆଉ କେତେ ଦିନ ଏମିତି ଲୁହ ବୋହବୁ କହିଲୁ?
ଆରେ ମଙ୍ଗୁ, ଆରେ କ'ଣ ହେଇଛି କିରେ? ଇଏ କ'ଣ ଦୁଃଖ ଲୁଚେଇକି ରଖୁଛୁ କହିଲୁ ଦେଖି? ଆରେ ଇଏ ତ ଗୋଟେ ଛୋଟ ପିଲାଟେ, ଇଏ ପୁଣି କ'ଣ ଦୁଃଖ ଲୁଚେଇକି ରଖୁଛି? ଆରେ କ'ଣ ହେଇଛି? ଆରେ କ'ଣ ହେଇଛି କହିଲୁ ମତେ ମଙ୍ଗୁ?
ହଁ ସାର୍, ମିନୁଟା ଆଉ କଣ କରିଥାନ୍ତା? ଛୋଟଟେ ହେଇଥିଲା, ତା ମାଟା ତାକୁ ଛାଡିକି ଆର ପାରିକୁ ଚାଲିଗଲା ସାର୍। ହେଲେ ତା ବାପାଟା ଦ୍ୱିତୀୟ ବିବାହ କରିଲା। ହେଲେ ସାବତ ମାଟା ଆସିଥିଲା ଘରକୁ, ଏଇ ଛୋଟିଆ ଝିଅଟାର ଅଳି ଅଝଟକୁ ସହିବ ଆଉ ତାକୁ ଧ୍ୟାନ ନେଇକି ବଡ କରିବ। ହେଲେ ଭାଗ୍ୟର ବିଡ଼ମ୍ବନାକୁ କଣ କରିବ ସାର୍? ଯେତେବେଳେ ସାବତ ମାର ଗୋଟେ ପୁଅଟିଏ ଜନ୍ମ ହେଇଗଲା ସାର୍, ସେତେବେଳେ ମିନୁଟାକୁ ଟର୍ଚର ଉପରେ ଟର୍ଚର, ଦୁଃଖ ଦଣ୍ଡ ଦେବାରେ ଲାଗିଲା ତା ମାଟା। ଶେଷରେ ଏଇ ଛୋଟ ଛୁଆଟାକୁ ସାର୍ ସେଇ ଘରର ରାନ୍ଧିବାଠୁ ଧରିକି ଘରର ସବୁ କାମ ଏଇ ମିନୁଟା ହାତରେ କରେଇଲା। ହେଲେ ଦେଖନ୍ତୁ ସାର୍, ମିନୁର ପାଠ ପଢିବା ପ୍ରତି ଇଚ୍ଛା ଶକ୍ତି, ମନୋବଳ ଥିବା ହେତୁ ମିନୁ କେବେ ବି ଥକି ଯାଇନାହିଁ ସାର୍। ଘରର କାମ କରିଲା ପରେ ବି କିଛିଟା ସମୟ କାଢିକି ପାଠ ପଢିକି, ପାଠ ପ୍ରତି ତାର ଏତେ ଆଗ୍ରହ ଯେ ସେ ପାଠ ପଢିକି ଆଜି ଆମ କ୍ଲାସର ଗୋଟିଏ ଟପ୍ପର ହେଇଗଲା ସାର୍। ହେଲେ କଣ କରିବା ସାର୍, ତା ମାଟା ପରା ତାକୁ ସ୍କୁଲ ଯିବା ପାଇଁ ବୋଲି ମନା କରୁଛି ସାର୍। ହେଲେ ସିଏ ବା କଣ କରିବ? ବାପା ତାକୁ ବୁଝେଇ ସୁଝେଇ ଲୁଚେଇ ଲୁଚେଇ ସ୍କୁଲକୁ ପଠେଇ ଦିଅନ୍ତି। ହେଲେ ଦେଖନ୍ତୁ ସାର୍, ଏବେ ଯେତେବେଳେ ମିନୁ ଘରଟାକୁ ଯିବ, ତା ମା କେମିତି ତା ଉପରେ ଜୁଲୁମ କରିବା ଆରମ୍ଭ କରିଦେବ ସାର୍।
ଆରେ ମଙ୍ଗୁ, ତୁ କାହିଁକି ଏଗୁଡ଼ାକ ସାର୍କୁ କହିଲୁ କିରେ? ପୁଣି ଯଦି ମୋ ମା ଜାଣିବ, ତାହେଲେ ମୋତେ ପୁଣି ବହୁତ ମାରିବ ରେ ମଙ୍ଗୁ। ତୁ କାହିଁକି ଏଗୁଡ଼ାକ କହିଲୁ ଦେଖି କହିଲୁ? ଆରେ କ'ଣ ମାଡ଼ କ'ଣ ମୁଁ ଖାଇ ଖାଇ କ'ଣ ପଥର ହେଇଗଲିଣି? ଆଉ କେତେ ମାଡ଼ କବି କହିଲୁ ଦେଖି? ତୁ କାହିଁକି ସାର୍କୁ ଏ କଥା ଗୁଡ଼ାକ କହିଲୁ ଦେଖି କହିଲୁ?
ଆଲୋ ମା, ସେ ତ ଯାହା କହିଛି ସବୁ ଠିକ କଥା କହିଛି। ଆଉ ସିଏ ବା କ'ଣଟା ଭୁଲ କହିଲା କହିଲୁ ଦେଖିବୁ? ଆଲୋ ମା, ତୋର ପରିକି ମୋର ବି ଗୋଟିଏ ଝିଅଟେ ଥିଲା ଲୋ। ମୁଁ ବି ଏମିତି ପାଠ ପଢ଼ିବାକୁ କେତେ ବି ଆଶା କରିଥିଲି। ହେଲେ ଝିଅଟା କ'ଣ କଲା ଜାଣିଛୁ? ଛୋଟଟି ବେଳୁ କୁଆଡ଼େ ହଜିଗଲା ଯେ ଆଉ ତାକୁ ଖୋଜି ବି ମୁଁ ପାଉନାହିଁ। କିନ୍ତୁ ତୋତେ ଯଦି ତମ ଘରେ ଯଦି ପାଠ ପଢ଼ିବା ପାଇଁ ଏମିତି ଅବହେଳା କରନ୍ତି, ତାହେଲେ ଠିକ୍ ଅଛି ମିନୁ, ମୁଁ କାଲି ହିଁ ତମ ଘରକୁ ଯିବି ଆଉ ତମ ଘର ଲୋକଙ୍କ ସହିତ କଥା ହେବି। ଯଦି ତମ ଘର ଲୋକ ତୋତେ ପାଠ ନ ପଢ଼ାନ୍ତି, ତାହେଲେ ମୁଁ ତୋତେ ମୋ ହାତରୁ ପଇସା ଖର୍ଚ୍ଚ କରିକି ତୋତେ ମିନୁ ମୁଁ ପାଠ ପଢ଼େଇବି। ତୋତେ ଗୋଟିଏ ବଡ଼ ଅଫିସର କରିକି ମୁଁ ଦେଖିବାକୁ ଚାହୁଁଛି ମିନୁ, ମୁଁ ଦେଖିବାକୁ ଚାହୁଁଛି। କିନ୍ତୁ ତୁ କହ, ତୁ ପାଠ ପଢ଼ିବୁ ନା ସେଇ ଚୁଲି ମୁଣ୍ଡେ ଯାଇକି କାମ କରିବୁ?
ହଁ ସାର୍, ମୁଁ ପାଠ ପଢିବାକୁ ଚାହୁଁଛି ଆଉ ମୁଁ ପାଠ ପଢିକି ଆଗକୁ ବଢିବାକୁ ମଧ୍ୟ ଚାହୁଁଛି। ଆଉ ମୋର ଗୋଟେ ବଡ ସ୍ୱପ୍ନ ଅଛି ସାର୍, ମୁଁ ଗୋଟେ ଆଇଏଏସ୍ ଅଫିସର ହେବାକୁ ଚାହୁଁଛି ସାର୍। କିନ୍ତୁ କେତେ ବି କଷ୍ଟ ହଉ, କେତେ ବି ଦୁଃଖ ହଉ, କିନ୍ତୁ ପାଠ ପଢାଟା ମୁଁ କେବେ ବି ଛାଡ଼ିବି ନାହିଁ ସାର୍, କେବେ ବି ଛାଡ଼ିବି ନାହିଁ।
ଆରେ ଦେଖୁଛ ରେ ପିଲାମାନେ, ଦେଖ, ତମେ ମାନେ ଏଇ ମିନୁଟାରୁ କିଛି ଶିଖରେ। ମିନୁଟା ଆଜି ଦେଖ ଗୋଟେ ବଡ଼ ସ୍ୱପ୍ନ ଦେଖିଛି, ଗୋଟେ ଆଇଏଏସ୍ ଅଫିସର ହେବି ବୋଲି। ହେଲେ ତାର ସେଇ ସ୍ୱପ୍ନଟା ନିଶ୍ଚିତ ସାକାର ହବ ଲୋ ମିନୁ, ନିଶ୍ଚିତ ସାକାର ହବ। ଆଉ ଏଇ ସ୍ୱପ୍ନଟା ସାକାର କରିବାକୁ ହେଲେ ତୋତେ ଦିନ ରାତି ଏମିତି ହିଁ ମେହନତ କରିବାକୁ ପଡ଼ିବ ଲୋ ମିନୁ, ମେହନତ କରିବାକୁ ପଡ଼ିବ। ଠିକ ଅଛି ମିନୁ, କାଲି ହିଁ ମୁଁ ତୋ ବାପା ମାଙ୍କ ପାଖକୁ ଯିବି ଆଉ ତୋ ବିଷୟରେ କଥା ହେଇକି ମୁଁ କିଛି ନା କିଛି ଗୋଟେ ବାଟ କାଢିବି ଲୋ ମିନୁ।
ହଁ ସାର୍, ଆପଣ ତାଙ୍କ ଘରକୁ ଯାଇକି ତା ମାଙ୍କୁ ଟିକେ ବୁଝାନ୍ତୁ ସାର୍, ନହେଲେ ଏଇ ମିନୁଟା ଏଇ ପଙ୍କରେ ହିଁ ପୋତି ହେଇ ରହିଯିବ ସାର୍। ଏଇ ପଙ୍କରୁ ଆଉ ସିଏ ଉଦ୍ଧାର ହେଇପାରିବ ନାହିଁ ସାର୍, ଉଦ୍ଧାର ହେଇପାରିବ ନାହିଁ।
ନମସ୍କାର ସାର୍, ନମସ୍କାର। କେତେ ଦିନ ପରେ ପୁଣି ଏଇ ଗରିବ ଘରଟାକୁ ଆପଣ ଆସିଲେ। ହଉ ସାର୍, ବସନ୍ତୁ ବସନ୍ତୁ। ଆରେ ହେମଲତା, ଆରେ କ'ଣ ହାଁଟା କରିକି ଠିଆ ହେଇଛ କହିଲ ଦେଖି? ଆରେ ସାର୍ ପରା ଆମ ଘରକୁ କେତେ ଦିନରେ ଆସିଛନ୍ତି। ଯାଅ, ସାର୍ଙ୍କ ପାଇଁ ଟିକେ ଚା ଟୋପାଏ କରିକି ଆଣ। ଆରେ ପାର୍ଷଣୀ ବାବୁ, ହଁ ଥାଉ ଥାଉ, ଚା ଫା କ'ଣ ପିଇବି କହିଲ ଦେଖି? ଆରେ, ଏଇନା ତ ସ୍କୁଲରୁ ଚା ପିଇକି ଆସୁଛି ଆପଣଙ୍କ ପାଖକୁ। ପାର୍ସାଣୀ ବାବୁ, ମୋର ଗୋଟେ କଥା କହିବାର ଥିଲା ପାର୍ସାଣୀ ବାବୁ। ହଁ ଆଜ୍ଞା, କି କଥା କହିବେ କହୁନାହାନ୍ତି? ଆପଣ ଆଜ୍ଞା ବସନ୍ତୁ, ତାପରେ ଆମେ ମନ ଖୋଲିକି କଥାବାର୍ତ୍ତା ସବୁ କିଛି ହେବା ଆଜ୍ଞା। ହଁ ପାର୍ସାଣୀ ବାବୁ, ମୋର ଏମିତି ଗୋଟେ କଥା କହିବାର ଥିଲା। ଯଦି ଆପଣ ଖରାପ ନ ଭାବନ୍ତି, ତାହେଲେ ମୁଁ ଗୋଟେ କଥା କହିବି ବୋଲି ଭାବୁଥିଲି ପାର୍ସାଣୀ ବାବୁ। ହଁ ଆଜ୍ଞା, ଆପଣ ଏମିତି କ'ଣ ଗୋଟେ କଥା କହିବେ ଯେ ମୁଁ ପୁଣି ଖରାପ ଭାବିବି କହିଲେ ଆଜ୍ଞା? କୁହନ୍ତୁ ଆଜ୍ଞା, କୁହନ୍ତୁ, ମୁଁ କିଛି ଖରାପ ଭାବିବାର ନାହିଁ ଆଜ୍ଞା। ଆପଣ ତାହେଲେ ଗୋଟେ ଶିକ୍ଷିତ ଲୋକ ଆଜ୍ଞା, ଆପଣ ଏମିତି କ'ଣ ଗୋଟେ ଖରାପ କଥା କହିବେ ଯେ ମୁଁ ପୁଣି ଆପଣଙ୍କ ଉପରେ ଖରାପ ଭାବିବି କହିଲେ ଆଜ୍ଞା? ତାହେଲେ ଠିକ୍ ଅଛି ପାର୍ସାଣୀ ବାବୁ, ମୁଁ ଯାହା କହିବାକୁ ଚାହୁଁଛି ତାହେଲେ କହୁଛି। ଆରେ ପାର୍ସାଣୀ ବାବୁ, ଆପଣଙ୍କର ଝିଅ ମିନୁ ଜାଣିଛନ୍ତି ସେ କ୍ଲାସ୍ରେ କେଉଁ ନମ୍ବରରେ ଅଛି ଏବେ? ଆପଣ ତ ଜାଣିନଥିବେ, କିନ୍ତୁ ମୁଁ କହିଦେଉଛି ପାର୍ସାଣୀ ବାବୁ, ସିଏ ପରା ହେଉଛି କ୍ଲାସ୍ର ଫାଷ୍ଟ ନମ୍ବର, ନମ୍ବର 1ରେ ଅଛି ତ ଆପଣଙ୍କର ଝିଅ। ଜାଣିଛନ୍ତି, ଏଇ ମାସର କ୍ଲାସ୍ର ଟପର ହେଉଛି ଆପଣଙ୍କର ଝିଅ। ସିଏ ପୁଣି 100 ମାର୍କରୁ 99 ମାର୍କ ଧରି ଆସିଛି ଆଜ୍ଞା, ତା ପୁଣି ସମସ୍ତଙ୍କ ପିଲାକୁ ପଛରେ ଛାଡ଼ିକି ଆଜ୍ଞା। ଆପଣ ଯଦି ଏମିତିକା ଗୋଟେ ବ୍ରିଲିଏଣ୍ଟ ପିଲାକୁ ଯଦି ପାଠ ପଢ଼ାଇବାକୁ ଅବହେଳା କରନ୍ତି, ତାହେଲେ ଆଉ ମୁଁ କ'ଣ ବା କହିବି କହିଲେ ଆଜ୍ଞା? ଯଦି ଆପଣଙ୍କର ପାଠ ପଢ଼ାଇବାକୁ ଯଦି କିଛି ଅସୁବିଧା ହେଉଛି, ତାହେଲେ ମୋତେ କୁହନ୍ତୁ ଆଜ୍ଞା, ମୁଁ କିଛି ସାହାଯ୍ୟ କରିକି ତାକୁ ପାଠ ପଢ଼ାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବି ଆଜ୍ଞା। ଯେତେ ହେଲେ ଆଜ୍ଞା କାହା ଝିଅ ସିଏ? ଇଏ ପରା ରାଧାକୃଷ୍ଣ ପାର୍ସାଣୀର ଝିଅ ଆଜ୍ଞା। ମୁଁ ଜାଣିଥିଲି ଆଜ୍ଞା, ମୋ ଝିଅ କେବେ ହେଲେ ମୋ ଇଜ୍ଜତକୁ ତଳେ ପକାଇବନି। ହେଲେ ଆଜ୍ଞା କ'ଣ କରିବା କହିଲ? ଏମିତି ଗୋଟିଏ କୁଳାଙ୍ଗର ପୁଅଟାକୁ ମୁଁ ଜନ୍ମ କରିଛି ଯେ 100ରୁ ଆଜ୍ଞା ଅଣ୍ଡା ଧରି ଆସିଛି ଘରକୁ। ସେପଟେ ପୁଣି ମାର ଛାତି ଫୁଲେଇକି କହୁଛି ମୋ ପୁଅ 100ରୁ 50 ମାର୍କ ଆଣିଛି ବୋଲି। କ'ଣ କରିବି କହିଲ ଆଜ୍ଞା? ଯେତେ ହେଲେ ଆଜ୍ଞା କାହା ଝିଅ? ପାର୍ସାଣୀ ପରିବାରର ଝିଅଟି।
ମଲା ମଲା ମୋର। ଆରେ, ଗୋଟେ ଥର 100ରୁ 99 ମାର୍କ ପଳିଆଇଲା ବୋଲି ତମେ ଏମିତି ଦାନ୍ତଟାକୁ ହେ ହେ କରି ଦେଖେଇ ଦଉଛ। ଆରେ, ସବୁଦିନ ଆଣିବାର ଅଛି ନା ଆଉ ଖାଲି ଗୋଟେ ଦିନ ଆଣିଦେଲେ ହେଇଗଲା? ମଲା ମଲା ମୋର, ଆଉ ଯେମିତି କେହି ଆଣିନାହାନ୍ତି। ଆରେ, ଆରଥର ପରୀକ୍ଷାରେ ପରା ମୋ ପୁଅ 50ରୁ 40 ମାର୍କ ଆଣିଥିଲା, ଆଉ ସିଏ କଣ ଫାର୍ଷ୍ଟ ଡିଭିଜନ ହେଇନଥିଲା କି?
ଆରେ ମା, ମୁଁ କ'ଣ ଶୁଣିଲି ଆପଣ ଆପଣଙ୍କର ଝିଅକୁ ପାଠ ପଢ଼ାଇବା ପାଇଁ ମନା କରୁଛନ୍ତି। କଦାପି ସେ ଭୁଲ କରନ୍ତୁନି ମା। ଆଜି ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ ମା। ଆଜି ନାରୀ ପରା ଦେଶକୁ ଚଲାଉଛି, ଆଜି ନାରୀ ପରା ଓଡ଼ିଶାକୁ ଚଲାଉଛି। ଆଉ ଆଜି କେତେଟା ନାରୀ ବି ମଧ୍ୟ ମହାକାଶ ଚାରି ହେଇକି ଚନ୍ଦ୍ରପୃଷ୍ଠକୁ ଯାଇକି ପଳେଇ ଆସିଲେଣି। ଆଉ ଆପଣ କେମିତି ଭାବୁଛନ୍ତି କହିଲେ? ଆପଣ ବି ତ ଗୋଟେ ଶିକ୍ଷିତ ନାରୀ। ଆପଣଙ୍କର ମା ଯଦି ଆପଣଙ୍କୁ ପାଠ ପଢ଼ିବାକୁ ମନା କରିଥାନ୍ତା, ତାହେଲେ ଆଜି କ'ଣ ଆପଣ ଗୋଟେ ଛୋଟିଆ ଅଙ୍ଗନବାଡ଼ି ୱାର୍କରଟେ ହେଇପାରିଥାନ୍ତେ କି, ମୋତେ କୁହନ୍ତୁ? ଆଉ କାହିଁକି ଏମିତି ଗୋଟେ ଛୋଟିଆ ଝିଅଟା ଉପରେ ଅତ୍ୟାଚାରର ଜୁଲୁମ କରୁଛନ୍ତି କହିଲେ ଦେଖି? ତାକୁ ବି ପାଠ ପଢ଼ିବାକୁ ଦିଅ ଆଉ ତାକୁ ବି ଆଗକୁ ବଢ଼ିବାକୁ ଦିଅ ମା। ଯଦି ତମର କିଛି ଅସୁବିଧା ହେଉଛି, ତାହେଲେ ମୋତେ କୁହ, ମୁଁ ତାକୁ ପାଠ ପଢ଼େଇବି, ମୁଁ ତାକୁ ସାହାଯ୍ୟ କରିବି ମା।
ନାଇଁ ମା ଆଜ୍ଞା, ମୋର କହିବାର କଥା କଣ କି, ଏମିତି ବଢିଲା ଝିଅଟା ଯଦି ପାଠ ପଢିବାକୁ ଯିବ, ସାଇ ପଡ଼ିଶା କିଏ କଣ ଟାଇ ଟାପରା କହିବେ। ଶେଷରେ ଝିଅଟା ପୁଣି ଯଦି ଖରାପ ରାସ୍ତାକୁ ଯାଇକି ଯଦି ବାପା ମା ମୁହଁରେ ଯଦି ଚୂନ କାଳି ବୋଳିକି ପଳେଇବ, ତାହେଲେ ଆମେ କଣଟା କରିବୁ କହିଲ ଦେଖି ସାରେ?
ହା ହା ହା, ଏଇ ଗୋଟିଏ କଥା ମା। ଆରେ ମା, ତମେ ମାନେ ଯଦି ଠିକ୍ ଅଛ, ତାହେଲେ ତମ ଝିଅ ବି ଠିକ୍ ଅଛି ମା। ଆଉ ତମେ ମାନେ ଯେମିତି ତାକୁ ଉଚିତ ଶିକ୍ଷା ଦେଇଥିବ, ସେଇ ଶିକ୍ଷାରେ ପରା ସିଏ ଅନୁପ୍ରାଣିତ ହେଇକି ତମ ଶିକ୍ଷାକୁ ସିଏ ମାନିକି ଚଳିବ। ଆଉ ସିଏ କାହିଁକି ବା ଖରାପ ରାସ୍ତାକୁ ଯିବ କହିଲ ଦେଖି? ହା ହା ହା। ଏଇ ଗୋଟିଏ ଛୋଟିଆ କଥାକୁ ନେଇକି ଝିଅକୁ ସ୍କୁଲ ଛାଡ଼ିବାକୁ ନାରାଜ ଅଛ ମା ତାହେଲେ?
ହଁ ସାର୍, ଆପଣ ମୋର ଆଖିଟାକୁ ଖୋଲିଦେଲେ ସାର୍। ଆପଣ ନିଶ୍ଚିତ ଗୋଟେ ଠିକ କଥାଟି କହିଲେ ସାର୍। ସାର୍, ଆଜିକାଲି ଦୁନିଆରେ ପୁଅ ବି ଯେତିକି, ଝିଅ ବି ସେତିକି। ପୁଅ ସହିତ ଝିଅ ବି ସମାନ ସାର୍। ହେଲେ ମିନୁଟାକୁ ମୁଁ ଆଜିଠୁ ସ୍କୁଲକୁ ପଠେଇବି ଆଉ ମିନୁକୁ ଏଇ ଘରର କୌଣସି କାମ ବି କରିବାକୁ ଦେବି ନାହିଁ ସାର୍। ମିନୁଟା ପାଠ ପଢିକି ଭଲ ମଣିଷଟିଏ ହେଇକି କେବେ ତା ସ୍ୱପ୍ନକୁ ସେ ସାକାର କରିବ, ସେଥିପ୍ରତି ମୁଁ ଗୁରୁତ୍ୱ ଦେବି ସାର୍। ଆପଣ ମୋର ଆଖି ଖୋଲିଦେଲେ ସାର୍। ଧନ୍ୟବାଦ ସାର୍, ଆପଣ ମୋର ଆଖି ଖୋଲିଦେଲେ। ଏ ଦୁନିଆରେ ନାରୀ ଶିକ୍ଷା ପରା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଉ ମୁଁ ଯଦି ଏଇ ଝିଅଟାକୁ ଶିକ୍ଷା ନ ଦେବି, ତାହେଲେ କାଲି ସକାଳୁ ସିଏ କେମିତି ବା କଣ ଜାଣିବ କହିଲେ ସାର୍?
ତାହେଲେ ହଁ ଆଜ୍ଞା, ଯଦି ଆମର ଏଇ ଗୋଟିଏ ଛୋଟିଆ ପ୍ରୟାସଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟିଏ କମେଣ୍ଟଟିଏ କରିବେ ଆଉ ଲାଇକ୍ଟିଏ ନିଶ୍ଚିତ କରିବେ ଆଜ୍ଞା। ତା ସହିତ ମିଷ୍ଟର ଚଙ୍ଗୁମଙ୍ଗୁ କାର୍ଟୁନାଲ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ ଆଜ୍ଞା। ତାହେଲେ ରହୁଛୁ, ଜୟ ଜଗନ୍ନାଥ ଆଜ୍ଞା।